ଗଛରେ କାର ପିଟି ହେବାରୁ ଜଣେ ଡାକ୍ତରଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିଛି ଦେଓଗାଁ ରାସ୍ତାର ନାଇକେଶିରା ନିକଟରେ। ତିନି ଆହତଙ୍କ ମଧ୍ୟରେ ଡାକ୍ତରଙ୍କ ନାଁ ଶଙ୍କର୍ଷଣ ସାହୁ। ତାଙ୍କ ଘର ବ୍ରହ୍ମପୁରରେ। ସେ ଭୁବନେଶ୍ୱରରେ କାମ କରନ୍ତି। ଦୁର୍ଘଟଣାଗ୍ରସ୍ତ କାରଟିରେ ଡାକ୍ତର ସାହୁଙ୍କୁ ମିଶାଇ ମୋଟ 3 ଜଣ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ଭାଇ ଓ ଅନ୍ୟ ଜଣେ ତାଙ୍କର ସାଙ୍ଗ। ସେମାନେ କୌଣସି କାମରେ ଭୁବନେଶ୍ୱରରୁ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼କୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଡାକ୍ତର ସାହୁଙ୍କ କହିବା ଅନୁସାରେ, କାରଟି ତାଙ୍କ ଭାଇ ଚଲାଉଥିଲେ। ହଠାତ୍ ଚକ ଫାଟିଯିବାରୁ କାରଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ଜୋରରେ ପିଟି ହୋଇଯାଇଥିଲା। 3 ଜଣ ଆହତ ଉଦ୍ଧାର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛନ୍ତି।